କେମିତି ହେଲା ଜଲଦାରେ ବିମାନ ଦୁର୍ଘଟଣା? ରାଉରକେଲାରେ ପହଞ୍ଚିଲା ଡିଜିସିଏର 5 ଜଣିଆ ତଦନ୍ତକାରୀ ଟିମ୍। ବୈଷୟିକ ତ୍ରୁଟି ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଛି ଡିଜିସିଏ ଟିମ୍। ତେବେ ଏହା ସହ ଘଟଣାସ୍ଥଳରେ ପହଞ୍ଚିଛନ୍ତି ପରିବହନ ସଚିବ ଉଷା ପାଢ଼ୀ। ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବା କହିଛନ୍ତି ପରିବହନ କମିଶନର।
ଆପଣମାନେ ଜାଣିଥିବେ, ଯେକୌଣସି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ହେଲେ Director General of Civil Aviation ତାର ସେଫ୍ଟି ଆସ୍ପେକ୍ଟଟା ଦେଖନ୍ତି। କିନ୍ତୁ ଆକ୍ସିଡେଣ୍ଟ ଉପରେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ, ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା, ସେମାନେ ଦେଖନ୍ତି। ସିଭିଲ୍ ଏଭିଏସନ୍ ସବଜେକ୍ଟ ଯେଉଁ ଅଛି, ସେଇଟା କେନ୍ଦ୍ର ସରକାର ପରିଧି ଭିତରେ ଆସେ। ତ ସେମାନେ ହିଁ ତାକୁ କରିବା ପାଇଁ ସେଇଟା ସେମାନେ ଏମ୍ପାୱାର୍ଡ ଆଉ ତାଙ୍କର ମ୍ୟାଣ୍ଡେଟ୍। କିନ୍ତୁ ରାଜ୍ୟ ସରକାର ତରଫରୁ ଆମେ, ଯେମିତି ମୁଁ କହିଲି, ହେଲିକପ୍ଟର ଦିଆହେଇଥିଲା ତାଙ୍କୁ ମୁଁ କରିବା ପାଇଁ, ସେମାନେ ଯେମିତି ଠିକ୍ ଟାଇମ୍ରେ ପହଞ୍ଚିବେ ଆଉ ସବୁ ଦିନ ବେଳେ ସେ ତାଙ୍କର ତଦାରଖଟା କରିବେ। ଆଉ ଏ ଅନୁସାରେ ସେମାନେ ହିଁ ତାକୁ କମ୍ପିଟେଣ୍ଟ ଅଛନ୍ତି ଯେ ସେ ଉପରେ କିଛି କମେଣ୍ଟ କରିବେ। ସିଭିଲ୍ ଏଭିଏସନରେ ଏଭ୍ରିଥିଙ୍ଗ is recorded. ଏନେ କୌଣସି ଗୋଟେ ଗୋଟେ ମିନିଟ୍ର ବି ତାଙ୍କର ଯଦି ଅପରେସନାଲ୍ ପାଇଁ ୟା ଟେକ୍ନିକାଲ୍ ପାଇଁ ଯିଏ ବି କୌଣସି ହେଲା, ସେଇଟା ରେକର୍ଡ଼ ହେଇଥାଏ। ଯଦି କୌଣସି ଏଭଳିଆ ଥିଲେ, କୌଣସି ସତ୍ୟତା ଥିଲେ ସେ ଭିତରେ, ସେଇଟା ତ ତଦାରଖ ଇଏରେ ଆସିବ।